ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍ ପରେ ଏବେ ଟ୍ରାଫିକ୍ ଖିଲାପକାରୀଙ୍କ ଉପରେ ପଡ଼ିଲା କମିଶନରେଟ୍ ପୁଲିସର ଛାଟ। ରେଡ଼ ସିଗ୍ନାଲ୍ ଜମ୍ପ କରି ଆଉ ଖସି ଯାଇପାରିବେ ନାହିଁ। ଏହି ଛକରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଇଁ ଟ୍ରାଫିକ୍ ଡିସିପି ଉପସ୍ଥିତରେ ତଦାରଖ କରିଛନ୍ତି। ଏନେ ଅଧିକ ସୂଚନା ଦେଇଛନ୍ତି reporter Priyaranjan Nayak.
Red light jump କରନ୍ତୁନି, ରେଡ୍ ହ୍ୟାଣ୍ଡେଡ୍ ଧରିବ କମିଶନର ପୁଲିସ। ଏଭଳି ନାରା ନେଇ ଆଜି କମିଶନର ପୁଲିସ ଏଜି ଛକରେ ଆରମ୍ଭ କରିଛି ଗୋଟିଏ ପ୍ରକାରର ଅଭିଯାନ, ଯେଉଁ ଅଭିଯାନ ଆଧାରରେ କମିଶନର ପୁଲିସର ଟ୍ରାଫିକ୍ ଡିସିପି ସହ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ନିଜେ ପହଞ୍ଚି ଏଇଠି ତଦାରଖ କରିଛନ୍ତି। ଏବଂ ମୁଁ ସେହି ଚିତ୍ର ଦେଖିବି ଯେଉଁଠି ରେଡ୍ ଲାଇଟ୍ ଜଳିବା ପରେ ଯଦି କୌଣସି ବ୍ୟକ୍ତିମାନେ କାର୍ ନେଇ ଆଗକୁ କିମ୍ବା ବାଇକ୍ ନେଇ ଯାଉଛନ୍ତି, ତେବେ ତାଙ୍କ ଉପରେ ସିଧାସଳଖ ଆକ୍ସନ୍ ହେବ ଏବଂ ସେ ଆକ୍ସନ୍ଟି ତୁରନ୍ତ ତାଙ୍କର କୋର୍ଟକୁ ଯିବ କାଗଜ ଏବଂ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହେବ।
ଆମେ ଦେଖିଛୁ ସବୁ ଜାଗାରେ ଲାଇଟ୍ ଅଛି। ଭୁବନେଶ୍ୱରରେ ପ୍ରତ୍ୟେକ ଟ୍ରାଫିକ୍ ପୋଷ୍ଟରେ ଲାଇଟ୍ ଅଛି। ସେ ଜାଗାରେ ଆମେ ଦେଖିଛୁ କିଛି କିଛି ସମୟରେ ରେଡ଼ ଲାଇଟ୍ ଜମ୍ପ କରିବା ଫଳରେ ରାସ୍ତାରେ ଦୁର୍ଘଟଣା ଘଟୁଛି, ଛକ ଉପରେ, ପ୍ରାଇମ୍ ଛକ ଉପରେ। ତେଣୁ ସେ ରେଡ଼ ଲାଇଟ୍ ଜମ୍ପିଂ କି ଯେଉଁ ଦୁର୍ଘଟଣା ଘଟାଉଛନ୍ତି, ସେ ଯେମିତି ରେଡ଼ ଲାଇଟ୍ ଜମ୍ପିଂ କରିବେ ନାହିଁ, ଦୁର୍ଘଟଣା ହେବ ନାହିଁ, ବ୍ୟକ୍ତି ନିଜେ ଡ୍ରାଇଭର ସୁରକ୍ଷା ରହିବ ଏବଂ ଯିଏ ରାସ୍ତାରେ ପେଡେଷ୍ଟ୍ରିଆନ୍ ଅଛନ୍ତି ବା ଅନ୍ୟ ବାଇକ୍ ଡ୍ରାଇଭର ଅଛନ୍ତି ସେ ମଧ୍ୟ ସୁରକ୍ଷିତ ରହିପାରିବେ ଏବଂ ଆଜ୍ ଏ ହୋଲ୍ ସମାଜ ବି ସୁରକ୍ଷିତ ରହିପାରିବ। ଯଦି ଆମେ ରେଡ଼ ଲାଇନ୍ ଜମ୍ପିଂ ବନ୍ଦ କରିଦେଇପାରିବା, ଯଦି ଆମେ ଏଗେନ୍ଷ୍ଟ ଟ୍ରାଫିକ୍ ଯେଉଁମାନେ ଡ୍ରାଇଭ୍ କରିକି ଯାଉଛନ୍ତି ତାଙ୍କୁ ସୁରକ୍ଷିତ ସେମାନଙ୍କୁ ଚେକ୍ କରିଦେଇପାରିବା, ଯେଉଁମାନେ ମୋବାଇଲ ଧରିକି ଡ୍ରାଇଭ୍ କରୁଛନ୍ତି ତାକୁ ଚେକ୍ କରିଦେଇପାରିବା ଏବଂ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ ଚେକ୍ କରିଦେଇପାରିବା। ଆମେ ଭାବୁଛୁ ଏ ଚାରିଟା କ୍ଷେତ୍ର ଯେତେବେଳେ ବନ୍ଦ ହେଇଯିବ, ଆପଣ ବୋଧେ ରୋଡ଼ ଉପରେ ଡେଥ୍ ବି ଆପଣ ଦେଖିବେ ବନ୍ଦ ହେଇଯାଇଥିବ।
ସାର୍, ପୂର୍ବରୁ କ'ଣ ଏମିତି ଭୁଲ ରହୁଥିଲା ଲୋକଙ୍କର ଏବଂ ଆଜି ଯଦି ଆପଣ ଦେଖିଲେ, ଗୋଟେ ତଦାରଖ କଲେ ଗୋଟେ ପୁରା ଅନ୍ the ସ୍ପଟ୍ରେ, ଏମିତି କ'ଣ ଭୁଲ ରହୁଛି ଏବଂ କ'ଣ ଭୁଲ ଗୁଡ଼ିଏ ସୁଧାର କରିବାକୁ ପଡ଼ିବ ପ୍ରଥମେ?
ଆମେ ରେଡ଼ ଲାଇଟ୍ ଯେଉଁ ସବୁ ଛକରେ ଲାଗିକି ଅଛି, ଆମର ଗ୍ରୀନ୍ ଲାଇଟ୍ ଅଛି, ଦେନ୍ ୟେଲୋ ଲାଇଟ୍ ଅଛି, ଦେନ୍ ରେଡ଼ ଲାଇଟ୍ ଅଛି। ଆକ୍ଚୁଆଲି ଗ୍ରୀନ୍ ଲାଇଟ୍ ଯଦି ବନ୍ଦ ହେଇଯାଉଛି, ତାପରେ ଆଉ କେହି ଯିବା କଥା ନୁହଁ। ରେଡ଼ ଯଦି କିଏ ଭାବୁଥିବ ୟେଲୋ ଲାଇଟ୍ଟା ଯେ ରାଇଡ଼ରର, ନା, ୟେଲୋ ଲାଇଟ୍ଟା ଗୋଟେ ଗ୍ରେ ଏରିଆ ଅଛି, ୟେଲୋ ଲାଇଟ୍ଟା ଗୋଟେ ଗ୍ରେ ଏରିଆ ଅଛି। ସେଇଥିରେ ଯଦି କିଏ ପଶି ଆସିଥିବ ଗ୍ରୀନ୍ ଲାଇଟ୍ ବେଳେ, ତା ପାଇଁ ଏଇଟା ଫାଇଦା ଅଛି। ଅର୍ଥାତ୍ ୟେଲୋ ଲାଇଟ୍ ହେଇଗଲା ମାନେ ଗୋଟେ ରୋଡ଼ ୟୁଜର୍ ସେ ଷ୍ଟପ୍ ହେଇଯିବା କଥା ଏବଂ ରେଡ଼ ଲାଇଟ୍ ହେଇଗଲା ମାନେ ତ ଚଲେଇବା ବନ୍ଦ ପୁରା।
ସାର୍, କ'ଣ ବର୍ତ୍ତମାନ ଆକ୍ସନ୍ ନିଆଯାଉଛି?
ଆମେ ଆଇନଗତ ଯେଉଁମାନେ ଏଇ ଚାରିଟା ହେଡ଼୍ରେ ଭାୟୋଲେଟ୍ କରୁଛନ୍ତି, drunk and driving, red light jumping, against flow of traffic ଏବଂ ହ୍ୟାଣ୍ଡ ହେଲ୍ଡ ଡିଭାଇସ୍ କରିକି ଡ୍ରାଇଭିଂ କରୁଛନ୍ତି, ତାଙ୍କର ଗାଡ଼ି ସିଜ୍ କରାହେଉଛି, ତାଙ୍କ ଡ୍ରାଇଭିଂ ଲାଇସେନ୍ସ ସିଜ୍ କରାହେଉଛି, କୋର୍ଟକୁ ଚାଲାଣ କରାହେଉଛି। କୋର୍ଟରୁ ରିଲିଜ୍ ଅର୍ଡ଼ର ପାଇସାରିଲା ପରେ ତାଙ୍କେ ଯାଇକି ତାଙ୍କର ଗାଡ଼ି ଛଡ଼ାଯାଉଛି ଏବଂ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରିବା ପାଇଁ ଆରଟିଓଙ୍କୁ ଲେଖାଯାଉଛି ଏବଂ ସସ୍ପେଣ୍ଡ ହେଉଛି ମଧ୍ୟ।
ସାର୍, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ Priyaranjan Nayak report, News 7।